ପ୍ରଭୁଙ୍କର ଯେଉଁ ମୂର୍ତ୍ତି ତିଆରି ହେଉଛି, ତା ଦେହରେ କପା କାଠିରେ ସେ ମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବରେ କରାଯିବ। ଗତଥର ଅନ୍ୟ ପ୍ରସଙ୍ଗରେ କରାଯାଇଥିଲା, କେତେବେଳେ ବାଉଁଶ ପାତିଆରେ କରାଯାଉଛି, କେତେବେଳେ ଇଏ କରାଯାଉଛି। ବର୍ତ୍ତମାନ ତାକୁ କପା କାଠିରେ ପ୍ରସ୍ତୁତ କରାଯାଉଛି ଏବଂ ସେଥିରେ ବିଭିନ୍ନ ରଙ୍ଗ ଫଙ୍ଗ ଦିଆଯାଉନି। ତାକୁ ପାରମ୍ପରିକ ରଙ୍ଗ ଆମର ଯାହା ରହୁଛି, ସେ ତାକୁ ବ୍ୟବହାର କରାଯିବ। କ୍ଲବର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେବାକୁ ଯାଉଛି। ପବିତ୍ର ଗଣେଶ ପୂଜା ଅବସରରେ ଆପଣମାନଙ୍କୁ ପ୍ରେସ୍ ବିଜ୍ଞପ୍ତି, ପ୍ରେସ୍
ଦେଖୁନାହାନ୍ତି ବୋଧେ, ଥୁଆ ହେଇଛି, ଥୁଆ ହେଇଛି।
ସହିତ ଚିତ୍ତାକର୍ଷକ କରିବା ପାଇଁ ସହିଦ କ୍ଲବ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିରେ ଆମର ନିକଟରେ ଅନୁଷ୍ଠିତ ହୋଇଥିବା G20 ସମ୍ମିଳନୀ, ଭାରତ ମଣ୍ଡପ ସାମ୍ନାରେ G20 ତୋରଣ ହୋଇଥିଲା, ସେ ତୋରଣକୁ ଆମେ 60 ଫୁଟ ଉଚ୍ଚର ତୋରଣ କରିଛୁ। ତାକୁ ସେଠି ସେଇ ଚିତ୍ରକୁ ଏଠି ପ୍ରଦର୍ଶିତ ମଧ୍ୟ କରୁଛୁ ତୋରଣ ଆକାରରେ। ସମୁଦାୟ 70 ଫୁଟ ୱାଇଡ୍ ଏବଂ ହାଇଟ୍ ଅଛି 60 ଫୁଟର ଉଚ୍ଚତା ହେଇଛି। ତାକୁ ଏଠି ସ୍ଥାନାନ୍ତରିତ କରୁଛୁ, ସ୍ଥାନ ଦେଉଛୁ। ଦ୍ୱିତୀୟତଃ, ପ୍ରଭୁ ଗଣେଶଙ୍କର ଯେଉଁ ମୂର୍ତ୍ତି ସ୍ଥାପନ ହେଉଛି, ସେ 20 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି କରାଯିବ। ତାକୁ କପା କାଠିରେ ଆମେ ସଜ୍ଜିତ କରି ପ୍ରଭୁ ଗଣେଶଙ୍କର ମୂର୍ତ୍ତିକୁ ତାକୁ ଆପଣଙ୍କ ପାଖରେ ପ୍ରଦର୍ଶିତ କରାଯିବ। ସେଥିରେ ବିଭିନ୍ନ ଅଳଙ୍କାର, 50 ବର୍ଷ ଉପରେ ଆପଣ ଦେଖୁଥିବେ ଯେଉଁ ଅଳଙ୍କାର ବର୍ତ୍ତମାନ ଚାନ୍ଦିରେ ତିଆରି କରାଯାଇଛି, ଆହୁରି ମଧ୍ୟ ଅଳଙ୍କାର କରାଯାଇଛି, ଛୋଟ ଛୋଟ ଅଳଙ୍କାର ସବୁ, ସେଗୁଡ଼ିକୁ ମଧ୍ୟ ପ୍ରଭୁଙ୍କ ପାଖରେ ସ୍ଥାନ ଲାଗି ହେବ। ଏବଂ ତା ସହିତ ଆମର ସବୁଦିନ ସନ୍ଧ୍ୟାରେ ଭଜନ ଏବଂ ତା ପରଦିନ ମେଲୋଡ଼ି କାର୍ଯ୍ୟକ୍ରମ କରାଯିବ। ବଜାର ଲାଗିବ। ଲୋକମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ପାଇଁ ଭଲେଣ୍ଟିୟର ନିୟୋଜିତ ହେବେ। ବ୍ୟାପକ ସଂଖ୍ୟାରେ ଲୋକ ଏଠିକି ଆସନ୍ତି। ବହୁ ବିଶିଷ୍ଟ ବ୍ୟକ୍ତି, ଆମେ ରାଜ୍ୟପାଳଙ୍କଠୁ ଧରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଡାକିଛୁ। ସମସ୍ତେ ମଧ୍ୟ ଆସିବା ପାଇଁ ପ୍ରାୟ ସମ୍ମତି ଜଣାଇଛନ୍ତି। ତେଣୁ ତାକୁ ସରସ ସୁନ୍ଦର କରିବା ପାଇଁ ଏବଂ ଲୋକଙ୍କ ଯେଉଁ ଗଣେଶ ପୂଜା ତାର ଭିଡ଼ ଦୃଷ୍ଟିରୁ ସମସ୍ତ ପ୍ରକାର ସହଯୋଗ ସେଥିରେ କରାଯିବ। ସେଥିପାଇଁ ଆପଣଙ୍କୁ ମଧ୍ୟ ନିବେଦନ, ଅନୁରୋଧ, ଆପଣମାନେ ସବୁଦିନ ଆସନ୍ତୁ ସନ୍ଧ୍ୟାରେ। ଏହାର ଯେଉଁ କାର୍ଯ୍ୟକ୍ରମର ଅଂଶ ତାକୁ ଲୋକଙ୍କ ପାଖରେ ଉପସ୍ଥାପିତ ହେବ। ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଆସିବେ, ଉପଭୋଗ କରିବେ। ସେଥିପାଇଁ ଆପଣମାନଙ୍କୁ ନିବେଦନ।